ହ୍ୟୁଷ୍ଟନରେ ଇତିହାସ ରଚିଛି ବିଶାଳ ସୋ ହାଉଡି ମୋଦି। ଆଜି ପର୍ଯ୍ୟନ୍ତ ଭାରତୀୟ ସେନାଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ ହେଉଥିବାର ଆପଣମାନେ ନିଶ୍ଚୟ ଦେଖିଥିବେ, କିନ୍ତୁ ପ୍ରଥମ ଥର ପାଇଁ ଆମେରିକା ସେନାଙ୍କ ଦ୍ୱାରା ଭାରତର ଜାତୀୟ ସଙ୍ଗୀତ ଧୁନରେ ପ୍ରକମ୍ପିତ ହୋଇଛି ଏନଆରଜି ଷ୍ଟାଡିୟମ। ସାରା ବିଶ୍ୱରେ ଏକ ନୂତନ ଇତିହାସ ସୃଷ୍ଟି କରିଛି। ମୋଦିଙ୍କ ଭବ୍ୟ ସ୍ୱାଗତ ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ପୁରା ସହର। ଚାରିଆଡ଼େ ଖାଲି ହାଉଡି ମୋଦି ଆଉ ଢୋଲ ନଗଡ଼ା ଶବ୍ଦରେ ଫାଟି ପଡୁଥିଲା stadium.
Ladies and gentlemen, please welcome His Excellency, the Honorable Prime Minister of India, Shri Narendra Modi.
ମୋଦିଙ୍କ ଏହି ସମାରୋହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁରା ସମୟ ମଞ୍ଚ ଉପରେ ଉପସ୍ଥିତ ଥିଲେ। ସେହି ସମୟରେ ମୋଦି ଟ୍ରମ୍ପଙ୍କୁ କହିଥିଲେ, 2 ବର୍ଷ ପୂର୍ବେ ମୋତେ ଆପଣଙ୍କ ପରିବାର ସହିତ ଆପଣ ଦେଖା କରାଇଥିଲେ, ତ ଆଜି ମୁଁ ମୋ ପରିବାରକୁ ଆପଣଙ୍କୁ ଦେଖା କରାଉଛି। ତେବେ ଆସନ୍ତୁ ନଜର ପକାଇବା ମୋଦିଙ୍କ ପରିବାର ଉପରେ।
You had introduced me to your family in 2017. And today, I have the honor to introduce you to my family.
ଏହି ସୋରେ ମୋଦି ଇଂରାଜୀ ସହିତ ହିନ୍ଦୀ ଭାଷାରେ ବି ଭାଷଣ ଦେଇଥିଲେ। ତେବେ ନଜର ପକାନ୍ତୁ ମୋଦିଙ୍କ ଭାଷଣ ଉପରେ।
ये जो दृश्य है, ये जो माहौल है, ये अकल्पनीय है। इस अपार जनसमूह की उपस्थिति केवल एरिथमेटिक तक ही सीमित नहीं है।
ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେବା ଅବସରରେ ମୋଦି କହିଥିଲେ, ଏହି କାର୍ଯ୍ୟକ୍ରମ ନାଁ ହେଉଛି ହାଉଡି ମୋଦି, କିନ୍ତୁ ମୁଁ ଏକୁଟିଆ କିଛି ନୁହେଁ, 130 କୋଟି ଲୋକଙ୍କ ଆଦେଶରେ କାମ କରୁଥିବା ଏକ ସାଧାରଣ ବ୍ୟକ୍ତି। ଯଦି ଆପଣ ପ୍ରଶ୍ନ କରିବେ ହାଉଡି ମୋଦି ମାନେ ମୋଦି ଆପଣ କିପରି ଅଛନ୍ତି, ତାହେଲେ ମୁଁ କହିବି ଭାରତରେ ସବୁ ଭଲ। ଏଭଳି ନଅଟି ଭାଷା ବ୍ୟବହାର କରିଥିଲେ ମୋଦି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଥିରେ ଓଡ଼ିଆ ଭାଷା ବି ସାମିଲ ଥିଲା, ଯାହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା।
साथियों, इस कार्यक्रम का नाम हाउडी मोदी है। हाउडी मोदी। लेकिन मोदी अकेले कुछ नहीं है। मैं 130 करोड़ भारतीयों के आदेश पर काम करने वाला एक साधारण व्यक्ति हूं। और इसलिए जब आपने पूछा है हाउडी मोदी, तो मेरा तो मन कहता है उसका जवाब यही है, भारत में सब अच्छा है। સબ ચંગા સી। બધા જ મજામાં છે।
అంతా బాగుంది। ಎಲ್ಲ ಚೆನ್ನಾಗಿದೆ। ଏல்லாம் ସୌକିୟମ। सर्व छान चालले आहे। সব খুব ভালো। ସବୁ ଭଲ ଅଛି। साथियों, हमारे अमेरिकी मित्रों को ये आश्चर्य हो रहा होगा कि मैंने क्या बोला है। प्रेसिडेंट ट्रंप और मेरे अमेरिकी मित्रों, मैंने इतना ही कहा है, everything is fine.
Bureau report, ATR news.